ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଟା ତାଙ୍କର ପୁଅଙ୍କୁ ମହାସମୁନ୍ଦ ଜିଲ୍ଲା ସରାଇପାଲିରେ ଥାନାରେ ଡିଟେନ୍ କରାଗଲା, ସେଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଥିଲା, କନସ୍ପିରେସି ଥିଲା। ତା କାରଣ ହେଲା କି କିର୍ମିରା ବ୍ଲକର ଚେୟାରମ୍ୟାନର ଅନାସ୍ଥା ପ୍ରସ୍ତାବ ପାଇଁ ସମିତି ସଭ୍ୟ ସରପଞ୍ଚକୁ ସେମାନେ ନେଇକରି ଯାଇଥିଲେ ଏବଂ ନୋ କନଫିଡେନ୍ସ ମୋସନ କେମିତି କାଟ ଖାଇବ ବୋଲି ତାଙ୍କୁ ରାଜନୈତିକ ଷଡ଼ଯନ୍ତ୍ର କରି ବା ଦୁଇ ଜାଗାରେ ବିଜେପି ସରକାର ଅଛି ବୋଲି ଇଏ ବିଜେପି ସରକାର ସେ ବିଜେପି ଛତିଶଗଡ଼ ସରକାରର ହେଲ୍ପ ନେଇକରି, ମଦଦ ନେଇକରି ତାକୁ ଡିଟେନ୍ କଲେ ଏବଂ ଅନାସ୍ଥା ପ୍ରସ୍ତାବ କାଟ ଖୁଆଇଲେ। ଏଇଭଳିଆ ଘଟଣା ହେବା କଥା ନୁହଁ। ଏହାକୁ ଆମେ ନିନ୍ଦା ବି କରୁଛୁ। ଏଇଭଳିଆ ରିଭେଞ୍ଜ ନେବା କଥା ନୁହଁ।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ କଂଗ୍ରେସ
ତାଙ୍କର ଭାଇର କଥା, ଯୋଉ ବିକେଡିର କଥା କହୁଛନ୍ତି, ସେଟା ବୋଧେ ରାଜନୈତିକ ଷଡ଼ଯନ୍ତ୍ର ହେଇପାରେ ବା ରିଭେଞ୍ଜ ହେଇପାରେ, ନ ବି ହେଇପାରେ। ତା କାରଣ ହେଲା ସେମ୍ ଡେ, ସମାନ ଦିନରେ 8ରୁ 10ଟା କଣ୍ଟ୍ରାକ୍ଟର ଘରେ ରେଡ୍ ହେଇଛି। କଣ୍ଟାବାଞ୍ଜିରେ ହେଇଛି, ବଲାଙ୍ଗୀରରେ ହେଇଛି, ସୋନପୁରରେ ହେଇଛି, ରାୟପୁରରେ ହେଇଛି। କଣ୍ଟାବାଞ୍ଜିର ଲୋକ ରାୟପୁରରେ ରହୁଛନ୍ତି, ରାୟପୁରରେ ହେଇଛି ଏବଂ ସମ୍ବଲପୁରରେ ବି ହେଇଛି। ତ ଇଏ ସେକେଣ୍ଡ ଘଟଣାଟାକୁ ମୁଁ ଭାବୁଛି ଏଇଟା ଅଲଗା କଥା, କିନ୍ତୁ ନୋ କନଫିଡେନ୍ସ କିର୍ମିରା କଥାଟା ହେଉଛି ଟୋଟାଲି ପଲିଟିକାଲି ରିଭେଞ୍ଜ।